ଅଫିସରଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। 30 ଅଫିସରଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। ମିଶନ ଶକ୍ତି ନିର୍ଦ୍ଦେଶିକା ଡକ୍ଟର ବୃନ୍ଦାଙ୍କୁ ଅନୁଗୁଳ ଦାୟିତ୍ୱ। ରାଜସ୍ୱ ବିଭାଗର ଅତିରିକ୍ତ ସିଏସ୍ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଦାୟିତ୍ୱ। ଅର୍ଥ ସଚିବ ବିଶାଳ କୁମାର ଦେବଙ୍କୁ ମୟୂରଭଞ୍ଜ ଦାୟିତ୍ୱ। କୃଷି ସଚିବ ଅରବିନ୍ଦ କୁମାର ପାଢ଼ୀଙ୍କୁ କନ୍ଧମାଳ ଦାୟିତ୍ୱ। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକ ଦାୟିତ୍ୱ। ଜଳସମ୍ପଦ ସଚିବ ଅନୁ ଗର୍ଗଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇଙ୍କୁ ଦେବଗଡ଼ ଦାୟିତ୍ୱ ମିଳିଥିବା ବେଳେ IT ସଚିବ ମନୋଜ କୁମାର ମିଶ୍ରଙ୍କୁ ଢେଙ୍କାନାଳ, ଶ୍ରମ ଓ ନିଯୁକ୍ତି ସଚିବ ଚିତ୍ରା ଅରୁମଗମଙ୍କୁ ଗଜପତି ଦାୟିତ୍ୱ, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା ଜିଲ୍ଲା ଦାୟିତ୍ୱ, ହସ୍ତତନ୍ତ୍ର ବୟନଶିଳ୍ପ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଦାୟିତ୍ୱ ମିଳିଛି। ସେହିପରି ଓଏମ୍ସି ପରିଚାଳକ ନିର୍ଦ୍ଦେଶକ ବଲବନ୍ତ ସିଂଙ୍କୁ ସୁନ୍ଦରଗଡ଼, ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ସୁରେଶ କୁମାର ବଶିଷ୍ଠଙ୍କୁ ରାୟଗଡ଼ା, ପୂର୍ତ୍ତ ସଚିବ ବୀରବିକ୍ରମ ଯାଦବଙ୍କୁ ସମ୍ବଲପୁର, ମହିଳା ଓ ଶିଶୁ ବିକାଶ ସଚିବ ସୁଭାଷ ଶର୍ମାଙ୍କୁ ଖୋର୍ଦ୍ଧା ଦାୟିତ୍ୱ ମିଳିଛି।